ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଦେଖନ୍ତୁ, ମୁଁ ଆଜି ବରା ବନେଇବି। ସେଥିପାଇଁ ବିରିକି ଭଲସେ ଧୋଇ ଦେଇଛି। ଏ ତ ଚୋପା ଛଡ଼ା ବିରି, ୟାକୁ ବତୁରେଇ ନେଇଛି, 3 ଘଣ୍ଟା ବତୁରେଇ ନେଇଥିଲି। ଏବେ ଦେଖନ୍ତୁ, ଘୁଗୁନି ତିଆରି କରିବା ପାଇଁ ମୁଁ ଏବେ କରେଇରେ ତେଲ ପକାଇ ନେଇଥିଲି। ଏବେ ଜିରା ପକାଇ ନେଉଛି। ତା ପାଇଁ ପିଆଜ, ଅଦା ରସୁଣ ଛେଚା ନେଇଛି, ଟମାଟୋ ନେଇଛି, ଧନିଆ ପତ୍ର ନେଇଛି। ଏବେ ଦେଖନ୍ତୁ, ପିଆଜ ପକାଇ ଏବେ ଭାଜୁଛି ମୁଁ।
ଏ ଦେଖ ଫଟୋ ଉଠାଇଛି।
ଏବେ ମୁଁ ପିଆଜ ଘୁଗୁନି ପାଇଁ ଜିରା ଟିକେ ଫୁଟେଇ ନେଇ ଏବେ ପିଆଜକୁ ଭାଜୁଛି। ଭଲ ହିଁ ପିଆଜ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ଯାଏଁ ଭାଜିବି। ଦେଖନ୍ତୁ, ପିଆଜଟା ଭାଜି ହେବା ଭିତରେ ଦେଖନ୍ତୁ, ମୁଁ ଏପଟେ ମଟର ଆଉ ଆଳୁ ସିଝେଇ ଦେଇଛି। ଭଲସେ ସିଝି ଯାଇଛି ମଟର, ଏମିତି ସିଝି ଯାଇଛି। ଏବେ ମୋର ପିଆଜ ଅଧା ଅଧି ହେଇ ଆସିଲାଣି। ଦେଖନ୍ତୁ, ଏବେ ପିଆଜ ଭାଜି ହେଇ ଆସିଲାଣି। ଏବେ ମୁଁ ଏଥିରେ ଅଦା ରସୁଣର ଛେଚା ପକାଉଛି। ବଟା ମସଲାଠୁ ଛେଚା ମସଲାର ଟେଷ୍ଟ ବହୁତ ଭଲ ଲାଗେ, ଟେଷ୍ଟ ବି ପୁରା ଅଲଗା ଆସେ। ଦେଖନ୍ତୁ, ଅଦା ରସୁଣର ଛେଚା ପକାଇ ମୁଁ ଏବେ କଷୁଛି ବର୍ତ୍ତମାନ। ଏବେ ଟିକେ ସେ କଷି ଆସିଲା ପରେ ଟମାଟୋ ପକାଇ ନେଉଛି। 2ଟା ଟମାଟୋ ନେଇଛି ମୁଁ, ପକାଇଛି। ଘୁଗୁନିରେ ଅଦା ରସୁଣ ଛେଚା ପକାଇଲେ ଟେଷ୍ଟ ଲାଗେ। ଟମାଟୋ ଟିକେ ଅଧିକା ପକାଇଲେ ମସଲା ତରକାରୀ ଭଲ ଲାଗେ। ଏପଟେ ଲୁଣ ନେଇଯାଇଛି, ଏଟା ରାଗ ଲଙ୍କାଗୁଣ୍ଡ ନେଇଛି, ଏଇଟା କାଶ୍ମୀରୀ ଲଙ୍କାଗୁଣ୍ଡ ନେଇଛି, ଏଇଟା ଆଳୁଦମ ମସଲା ନେଇଛି, ଆଉ ଏଇଟା କରି ପାଉଡ଼ର ନେଇଛି, ସରି, ଧନିଆ ପାଉଡ଼ର ନେଇଛି, ଆଉ ଏଇଟା କସ୍ତୁରୀ ମେଥି। ଦେଖନ୍ତୁ, ଏବେ ମୋର ଏଇଟା ମସଲାଟା କଷି ହେଇ ଆସୁଛି। ଅଦା ରସୁଣ ଟମାଟର ମସଲା ଦେଖନ୍ତୁ କଷି ହେଇଗଲାଣି, ତେଲ ବି ଛାଡ଼ିଗଲାଣି ମସଲାରୁ। ଏବେ ଆ ଦେହରେ ମୁଁ ଟିକେ ନାକୁ ପାଣି ଦେବି। ଅଦା ରସୁଣର ଛେଚାର ଯେଉଁ ହେମଦସ୍ତାରେ ଥିଲା, ତା ଦେହରେ ପାଣି ଟିକେ ପକାଇଲି। ଏବେ ମୁଁ ପକାଉଛି ମସଲା ଗୁଣ୍ଡ ତକ ସବୁ ପକାଇଦେଲି। ମସଲା ଗୁଣ୍ଡ ଭଲ ହିଁ କଷିବା ଯାଏଁ ମୁଁ କଷିବି ତାକୁ, ପୁରା ମସଲାରୁ ତେଲ ଛାଡ଼ିବା ଯାଏଁ। ଦେଖନ୍ତୁ, ମସଲାଟା ଏବେ ବି ଭଲ ହିଁ କଷି ହେଉଛି। ମୁଁ ତାପରେ ବି ମସଲାଟା ଟିକେ କଷିବାକୁ ସମୟ ଲାଗେ। ପ୍ରାୟତଃ ମୋର ହେଇ ଆସିଲାଣି। ଟିକେ ଅଧିକା ମସଲା ଯେତେ କଷା ହେବ, ତରକାରୀର ସେତେ ଟେଷ୍ଟ ଆସିବ। ଏବେ ପୁରା ପରଫେକ୍ଟ ପୁରା ହେଇ ଆସିଲାଣି। ଏବେ ମୁଁ ମଟର ସିଝା ପକାଇ ନେଉଛି। ଦେଖନ୍ତୁ, ଆଗରୁ ମୁଁ ସିଝେଇ ରଖିଦେଇଥିଲି ମଟର ସିଝା, ଆଳୁ ସିଝା। ଏବେ ମୁଁ ପକାଇ ନେଉଛି ମଟର ଆଳୁ ସିଝାର ପକାଇ ନେଇ ତାକୁ ଏବେ ଭଲସେ ଗୋଳେଇ ନେଉଛି। ଆଉ ଟିକେ ବି ପାଣି ଦେବି, କାରଣ ମଟର ସିଝିବ ଟିକେ ନାକୁ ଆଉ ମସଲାରେ। ଦେଖନ୍ତୁ, ଏବେ ୟାକୁ ମୁଁ ଭଲସେ ଗୋଳା ଗୋଳି କରିଦେଉଛି। ଏପଟେ ମୁଁ ବିରି ବାଟି ସାରିଲାଣି ବରା ପାଇଁ, ବିରି ବାଟିକି ଥୋଇ ନେଇଛି। ଏପଟେ କିଛି ଅଦା, ଲୁଣ, ଜିରା, କଞ୍ଚା ଲଙ୍କା ନେଇଛି ଛୋଟ ଛୋଟ କଟା। ତାପରେ ପିଆଜ, ଭୃସଙ୍ଗା ପତ୍ର, ଏଇଟା କିଛି ଭଜା ହେଇଥିବା ସୁଜି। ଏବେ ମୁଁ ବିରିରେ ସୁଜି, ଭଜା ସୁଜି ପକାଇ ନେଉଛି। ତାପରେ ଅଦା କଟା, କଞ୍ଚା ଲଙ୍କା, ଲୁଣ, ଜିରା ପକାଉଛି। ତାପରେ ପିଆଜ ଆଉ ଭୃସଙ୍ଗ ପତ୍ର ପକାଇ ନେଉଛି। ଆକୁ ମୁଁ ଭଲସେ ହାତରେ ଗୋଳେଇ ଦେବି। ଦେଖନ୍ତୁ, ଭଲସେ ହାତରେ ଗୋଳେଇ ନେଉଛି ମୁଁ, ଏକାଠି ମିଶିଯିବ ଯେମିତି ସୁଜି ଆଉ ବିରି ବଟାଟା ଏକାଠି ମିକ୍ସ ହେଇଯିବ। ଆଉ ଟିକେ କିଛି ସମୟ ଗୋଳେଇକି ରଖିଦେଲେ ବରାଟା ଭଲ କ୍ରିସ୍ପି ହେବ ଆଉ ଭଲ ଫୁଲିବ ବି। ଦେଖନ୍ତୁ, ଏବେ ତ ପ୍ରାୟତଃ ମୋର ପୁରା ଭଲସେ ଗୋଳେଇ ଦେଲି। ଏପଟେ ତେଲ ଗରମ ହେଉଛି। ଦେଖନ୍ତୁ, ଏବେ ତ ତେଲ ପୁରା ଭଲସେ ଗରମ ହେଇ ଆସିଲାଣି। ମୁଁ ଯେହେତୁ ସିମ୍ରେ ବସେଇଛି ତେଲଟାକୁ ଗରମ କରୁଛି, ବେଶୀ ତାତିଗଲେ ବି ଭଲ ନୁହଁ। ଏବେ ମୁଁ ବରା ପକାଉଛି, ତେଲ ଗରମ ହେଇ ଆସିଲା ବୋଲି। ମୁଁ ଯେମିତି ଘରେ ଛୋଟ ଛୋଟ ବରା ବନା ହୁଏ, ମୁଁ ତ ସେମିତି କରୁଛି। ବଡ଼ ବଡ଼ ବରା ବନାଉନି, ଛୋଟ ଛୋଟ ବରା ଭଲ ବନାଉଛି।
ବରାଟା ବେଶୀ ସିମ୍ ଜାଳରେ କଲେ ହିଁ ଭଲ ଲାଗେ। ସିମ୍ ନୁହଁ, ମିଡ଼ିୟମରେ କଲେ ବେଶୀ ଭଲ ଲାଗେ, କାରଣ ବେଶୀ ତାତିଗଲେ ବରାଟା ଭିତର କଞ୍ଚା ରହିବ ତେଲଟା ହାଇରେ ଦେଲେ। ତେଣୁକରି ମିଡ଼ିୟମରେ କରିବେ। ସମସ୍ତେ ତ ଜାଣିଛନ୍ତି, କିନ୍ତୁ ମୁଁ ମୋର ଏମିତି କରୁଛି। ଦେଖନ୍ତୁ, ବରା ବି ଭଲସେ ଫୁଲିଛି କେମିତି ଦେଖନ୍ତୁ। ଛୋଟ ଛୋଟ ବରା କରିଥିଲି, କିନ୍ତୁ ଭଲସେ ଫୁଲିଛି। ସାଇଜ୍ ତ ହେଇନି, କିନ୍ତୁ ଦେଖନ୍ତୁ, କିନ୍ତୁ ବରା କିନ୍ତୁ ଭଲ ହେଇଛି, ଫୁଲିଛି। ଓଲଟ ପାଲଟ କରିଦେଲି, ଏପଟ ସେପଟ କରି ଓଲଟ ପାଲଟ କରିଦେଲି। ଏବେ ମୋର ବରା ହେଇଗଲା। ଏବେ ମୁଁ ଥାଳିକି କାଢ଼ି ଦେଇଛି। ଦେଖନ୍ତୁ, ଏପଟେ ଘୁଗୁନିଟା ବି ମୋର ହେଇ ଆସିଲାଣି ପୁରା। ଏବେ ମୁଁ ଗରମ ମସଲା ପକାଉଛି। ଦେଖନ୍ତୁ, ଏବେ ଗରମ ମସଲା ଆଉ କିଛି ଧନିଆ ପତ୍ର ପକାଇବି, କାରଣ ଲାଷ୍ଟକୁ ତ ଗରମ ମସଲା ଧନିଆ ପତ୍ର ହିଁ ଥାଏ ଆଡ଼ ହେବାକୁ। ବରା ସାଙ୍ଗରେ ଘୁଗୁନିଟା ହିଁ ଫେମସ୍। ବାହାରେ ଖାଆନ୍ତୁ ବି, ଦହିବରା ତ ଖାଆନ୍ତି, କିନ୍ତୁ ବରା, ସାଧା ବରା ସାଙ୍ଗରେ ଘୁଗୁନି ହିଁ ଭଲ ଲାଗେ। ଦହିବରା ସାଙ୍ଗେ ଆଳୁଦମ ଭଲ ଲାଗେ, ତା'ର କମ୍ବିନେସନ୍ ଅଛି। ସେଥିପାଇଁ ମୋର ଇଚ୍ଛା ହେଲା ଘରେ ବରା ଘୁଗୁନି ବନେଇବା ପାଇଁ, ବନେଇଲି। ଏବେ ମୋର ରେଡ଼ି ହେଇଗଲା ବରା ଘୁଗୁନି।
ଏକୁଟିଆ ହେଇଥିଲେ ହେଇଥାନ୍ତା।
ଦେଖନ୍ତୁ।
ମୁଁ ତ ସେଇ ମାପେ ହିଁ କରିଥିଲି।
ଯଦି ମୋ ରେସିପିଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଆପଣ ଲାଇକ୍ କରିବେ।
ଆମର ପଣସ କଠା ଖାଇବୁ ତୁ ଇଏ ଖାଇବୁ ବୋଲି।
ରଖୁଛି, ଜୟ ଜଗନ୍ନାଥ।
ବରା।